ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଧାଂଶୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମାନେ ବ୍ଲଗ୍କୁ। ବର୍ତ୍ତମାନ ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ, ଆଉ ଗୋଟେ ପିଲା ବି ସାଙ୍ଗରେ ଯିବ, ମାନେ ତାକୁ ନେବା ପାଇଁ ଯାଉଛି, ନେଇକିନା ସାଙ୍ଗରେ ଯିବୁ। ଆଉ ଯାଉଛି ମାନେ ବହୁତ ଦୂର ଯାଉଛୁ, ଦେଖାଉଛି କେଉଁଠିକି ଯାଉଛି। ମାନେ ମୁଁ ପଳେଇ ଆସିଲି, ବହୁତ ଦୂର ପଳେଇ ଆସିଲି। ଦେଖନ୍ତୁ ଏ ଜାଗାଟା କାମେଶ୍ୱର ମନ୍ଦିର ଅଛୁ ଏଇଠି, ଯିବୁ ଆଉ ମାନେ ବହୁତ ଦୂର ଯିବୁ। ଦେଖାଉଛି କେଉଁଠିକି ଯାଉଛୁ ଆଉ କେମିତି କ'ଣ କରୁଛୁ। ମୋ ଲୁକ୍ ଟିକେ ବଦଳି ଯାଇଛି। ଚାଲନ୍ତୁ ଦେଖିବା, ଆସି ବାହାରି ଠିଆ ହେଇଛନ୍ତି, ଯାଉଛି ନେଇକି। ଚାଲନ୍ତୁ ଯିବା, କେଉଁଠିକି ଯାଉଛି ଦେଖାଉଛି। ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ଆମେ ଦୁଇ ଜଣ ଆସିକିନା, ମାନେ ତାଙ୍କୁ ନେଇକିନା ଆସିକିନା ବର୍ତ୍ତମାନ ପାଇକାନା ଉପରେ ଅଛୁ। ଯାଉଛୁ ଟିକେ ଜଗତସିଂହପୁର ଯିବୁ। ଜଗତସିଂହପୁର କେଉଁ ଜାଗା ଯାଉଛି ଦେଖାଉଛି। ଏ ଭାଇ ତାଙ୍କର ଠିଆ ହେଇଛନ୍ତି, ସେ ଫୁଡ଼୍ ବ୍ଲଗିଂ ବନାନ୍ତି। ତାଙ୍କର ଗୋଟେ ଇଣ୍ଟ୍ରୋ ଦିଆହେବ, ଦିଆ ହେଇନି, ତାଙ୍କର ଦେଇନାହାନ୍ତି। ତାଙ୍କର ଗୋଟେ ଫୁଡ଼୍ ବ୍ଲଗିଂ ପାଇଁ ଦିଆହେବ। ଚାଲନ୍ତୁ, ମୁଁ ତ ଇଣ୍ଟ୍ରୋ ଦେଇ ଦେଇଥିଲି, ସିଏ ଦେଇନାହାନ୍ତି, ଦେଉଛନ୍ତି। ଆମେ ଯାଇ ଦେଖାଉଛୁ ଆଉ କେଉଁଠିକି ଯାଉଛୁ ଆଉ କେମିତି କ'ଣ କରୁଛୁ। ଜଗତସିଂହପୁର ତ ଯିବୁ କହିସାରିଲୁଣି, ଆଉ କେଉଁଠିକି ଯାଉଛୁ ଦେଖେଇନୁ, କହୁଛୁ। ଆମେ ବର୍ତ୍ତମାନ ଆସି ରାମ ପାଖରେ ପହଞ୍ଚିଗଲେ। ରାମରା ଠିଆ ହେଇଛି ଗୋଟେ ଜାଗାରେ ଖାଇବା ପାଇଁ।
ଦେଖୁଥିବେ ସେପଟେ ଭିଡ଼ିଓ କେମିତି ହେଇଛି।
ମାନେ ଭିଡ଼ ପ୍ରବଳ ହେଇଛି।
ସେଇ ଜାଗାରେ ଆମେ ଯାଇ ଖାଇବା ଆଉ ଭିଡ଼ିଓ କରିବା ବାଇକ୍।
ଚାଲ ଦେଖାଉଛି, ଆମେ ଯାଉଛୁ ପ୍ରପର, ଆମେ ଜାଗା ଅଲଗା, ବାଟରେ ଗଲା ଟିକେ ଖାଇଦେଇକି ଯିବୁ। ଆଉ ଆମେ ବର୍ତ୍ତମାନ ରାମ ପାଖରେ ଅଛୁ, ଏଇ ଜାଗାରେ ଖାଇବୁ। ମାନେ ଏଇ ଜାଗାରେ ଖାଇଦେଲୁ, ଖାଇବା ସରିଗଲାଣି। କେତେ ଭିଡ଼ ଅଛି। ରାହାମା ଜାଗା ଏଇଟା, ଆମେ ରାହାମା ମାର୍କେଟରେ ଖାଇଲୁ। ଖାଇବା ସରିଗଲାଣି, ଯାଉଛୁ। ଆମେ ଯାଉଛୁ, ଆମେ ଯାଉ ବୁଲିବା ଜାଗାକୁ ଯାଉଛୁ। ଆଉ ଆମେ ଆସି ବର୍ତ୍ତମାନ ଗୋଟେ ଜାଗାରେ ପହଞ୍ଚିଯାଇଛୁ, ମାନେ ଗୋଟେ ଜାଗାରେ ଠିଆ ହେଇକି ରେଷ୍ଟ ନେଉଛୁ। ଖରା ନାହିଁ, ତଥାପି ଛିଡ଼ା ହେଇଛୁ। ଗୋଟେ କାମ ପାଇଁ ଛିଡ଼ା ହେଇଥିଲୁ, ଛିଡ଼ା ହେଇଛୁ, ମାନେ ପହଞ୍ଚିନୁ। ଆସି ସାରିଲୁଣି, ଆସିକିନା 20 କିଲୋ, 20 ସରି 30-40 କିଲୋମିଟର ଆସିସାରିଲୁଣି, ଏପର୍ଯ୍ୟନ୍ତ ପହଞ୍ଚିନୁ ବି। କୁଜଙ୍ଗରେ ପହଞ୍ଚିନୁ ଆଉ, ମାନେ କହିଦେଲି କୁଜଙ୍ଗ ବୋଲି, ଜଗତସିଂହପୁର କୁଜଙ୍ଗ ଆସିଛୁ। ଚାଲନ୍ତୁ। ଆମେ ଆସିକି ପହଞ୍ଚିବା ହେଇଗଲୁଣି, ମାନେ ଆମ ଡେଷ୍ଟିନେସନ୍ ଠାରୁ ମାତ୍ର ଆଉ 5 କିଲୋମିଟର ଦୂରରେ ଅଛୁ। ପହଞ୍ଚିବା ହେଇଗଲୁଣି। ଆଉ କେଉଁଠି ପହଞ୍ଚି ତ ଆଉ ଅଳ୍ପ ସମୟ ପରେ ଦେଖିପାରିବେ। ଚାଲନ୍ତୁ ଦେଖିବି କେଉଁଠି କ'ଣ ହେଉଛି, ମାନେ ଦେଖିବି କ'ଣ ଦେଖିବେ। ଆଉ ଗୋଟେ ଆସିଛୁ ଗୋଟେ ମନ୍ଦିରକୁ, କହିଦେଉଛି କେଉଁ ମନ୍ଦିର, ପାଖକୁ ଯାଇ ଦେଖିବି। ଆଉ ପରିବେଶ ପୁରା ବଢ଼ିଆ। ଆଉ ରୋଡ଼ ଏବେ ଠିଆ ହେଇଛୁ, ଅଳ୍ପ ବାଟ ଦୂରରେ ଅଛୁ। ଆଉ ଚାଲନ୍ତୁ, ମନ୍ଦିରକୁ ଦର୍ଶନ କରିବା ପାଇଁ କେତେ ଲୋକ ଆସୁଛନ୍ତି ବି, ବହୁତ ଭିଡ଼ ବି ଅଛି ଭିତରେ, ଲୋକ ବି ଆସୁଛନ୍ତି, କେତେ ଲୋକ ବି ଆସୁଛି। ଆସିକି 10ଟା 10:30 ହେଲାଣି, ଲୋକ ବି ଆସୁଛନ୍ତି। 10:30 ହେଲେ ଲୋକ ବି ଆସୁଛନ୍ତି, 10:30 ପରେ ହେଲାଣି, 11ଟା ହେଲାଣି, ଲୋକ ଆସୁଛନ୍ତି। ଭିତରେ ବି ବହୁତ ଲୋକ ଅଛନ୍ତି। ଭିତରେ ତ ଦେଖ, ଆଜି ଆମେ ଲୋକେସନରେ ପହଞ୍ଚିଗଲୁ। ଦେଖାଉଛି କେଉଁ ଜାଗା ଏଇଟା, କେମିତି କ'ଣ ହେଉଛି। ବହୁତ ଲୋକ ତ ଅଛନ୍ତି, ଭିତରକୁ ଯାଉଛି, ଦେଖାଉଛି କେମିତି କ'ଣ ହେଉଛି। ଭଲ ଜାଗାଟା, ଭଲ ମନ୍ଦିର ଶୁଣିକିନା ଆସିଛୁ, ଦେଖାଉଛି। ଫାଷ୍ଟ ବୋର୍ଡ଼ ଦେଇକି ଯିବି, ଦେଖାଉଛି ଲୋକେସନ୍ ଦେଖାଉଛି। ଗୋଟେ ମନ୍ଦିର ଆସୁଛୁ, ଜଗନ୍ନାଥ ମନ୍ଦିର। ଏଇ ଜାଗା ଆସିଛୁ, ଜଗନ୍ନାଥ ମନ୍ଦିର। ଘରଠାରୁ 50 କିଲୋମିଟର ସଫର ପରେ ଗାଁକୁ ଆସିଛୁ, ନେକ୍ସଟ ପହଞ୍ଚିଛୁ। ଫାଷ୍ଟ ତ ପତିତ ପାବନ ବସ୍ତି ଜଗନ୍ନାଥ ମନ୍ଦିର ଆଗରେ। ଆଉ ବଡ଼ ପରିବେଶ ବି, ବଡ଼ ମନ୍ଦିର ବି। ମୁଁ ଫାଷ୍ଟ ଟାଇମ୍ ଆସିଛି ଏଠି। ପଞ୍ଚୁକ ଲାଗି ମୁର୍ଜ ବି ପକେଇଛନ୍ତି। 22 ପାହାଚ ଏଠି, ବଡ଼ ବଡ଼ ପଥର ହେଇଛି। 22 ପାହାଚ, ବହୁତ ଲୋକ ଅଛନ୍ତି। ଲୋକ ବି ଭିତରେ ବହୁତ। ବିମାନ ବି ଥୁଆ ହେଇଛି। ବହୁତ ଲୋକ ଆସୁଛନ୍ତି ଆଜି।
ବଡ଼ ମନ୍ଦିର। ମାଙ୍କର ବୋଧେ ଆଳତି ହଉଛି। ଜଗତନାଥ ଜଗନ୍ନାଥ ମନ୍ଦିର। ବହୁତ ଭିଡ଼ ପୁରା। ଭିଡ଼ରେ ମାନେ ଭଲ ମନ୍ଦିର ହେଇଛି, ଭଲ ଜାଗାରେ। ଦର୍ଶନ ସରିଗଲା, ଯାଉଛୁ। ବଡ଼ ମନ୍ଦିର। ପଚାରି ଦେଖିବା ନନାଙ୍କୁ କ'ଣ ରହସ୍ୟ ଅଛି। ଦେଖାଉଛି ମନ୍ଦିର କେମିତି କ'ଣ, ମନ୍ଦିର ପରିବେଶ ଗୁଡ଼ାକ। ଭଲ ମନ୍ଦିରଟା ହେଇଛି କିନ୍ତୁ ବହୁତ ଦୂରରେ। ହନୁମାନ ମନ୍ଦିର, ବଜରଙ୍ଗବାଲି ଅଛନ୍ତି। ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପ। ବହୁତ ଲୋକ ଅଛନ୍ତି କିନ୍ତୁ ଏଠି। ଆଉ ଜଣଙ୍କୁ ନେଇକି ଆସିଲି ସାଙ୍ଗରେ, ସିଏ ତାଙ୍କର ଭାଇ ତାଙ୍କର ଦୂରରେ ବସିଛନ୍ତି। ମୁଁ ଏକାଟିଆ ବୁଲିକି ଭିଡ଼ିଓ କରୁଛି। ଏପଟେ ସେମାନେ ଫଟୋ ଉଠାଉଛନ୍ତି। ସେଇପଟେ ତାଙ୍କର ସିଂହଦ୍ୱାର, 22 ପାହାଚ। ଏପଟେ ତାଙ୍କର ବହୁତ ହାଇଟ୍, କେତେ ହାଇଟ୍ ମୋତେ ଜଣା ନାହିଁ। ସେଠି ଗୋଟେ ମନ୍ଦିର ଅଛି, ଦେଖାଉଛି କେଉଁ ମନ୍ଦିର ମୁଁ ବି ଜାଣିନି, ନିଜେ ବି ଜାଣିନି ଆସିଛି, ନିଜେ ବି ଜାଣିନି କେଉଁ ମନ୍ଦିର, କିନ୍ତୁ ଆସିଛି। ମାଙ୍କ ମନ୍ଦିର, ଶିବ ପାର୍ବତୀ। ତା ଲାଇଟ୍ ଜଳିବ ଅନଲିମିଟେଡ଼ ନା। ଭଲ ମନ୍ଦିର ହେଇଛି କିନ୍ତୁ। ଏଠି ବି ଏକାଠି ଆସିଛି ନା, ଭଲ ଆନନ୍ଦ ବଜାର। ସେପଟେ ରୋଷେଇ ବି ହେଉଛି, ଦେଖେଇବି ସେପଟକୁ ଯାଏ। ଏଠି ବି ମନ୍ଦିର ଅଛି। ଭାଇ, କି ମନ୍ଦିର, ବଢ଼ିଆ ଲାଗୁଛି କିନ୍ତୁ, ବଢ଼ିଆ ଜାଗା ବି। ଗୋଟେ ମେନ୍ ଗେଟ୍ ବନ୍ଦ ଅଛି। ବହୁତ ଲୋକ ଏଠି। ଆନନ୍ଦ ବଜାର ରୋଷେଇ ଚାଲିଛି। ସେ ଯାହା ସାଙ୍ଗରେ ଆସିଲି ସେ ନାହାନ୍ତି, ଗୋଟେ ଫେରାର ହେଇଗଲି, ଦେଖିବାକୁ ମିଳୁନି। ବୁଲୁଛି ଏକାଟିଆ ଏକା ବୁଲି ବୁଲି ଗୋଡ଼ ହାତ ହେଇଗଲେ।
ବଢ଼ିଆ ହେଇଛି। ପାଇଲି ପାଇଲି, ତାଙ୍କୁ ପାଇଲି। ଭିତରେ ତାଙ୍କର ବୁଲୁଛନ୍ତି। କଳ୍ପବୃକ୍ଷ। କଳ୍ପ ବୃକ୍ଷ ଗୋଟେ ଭୋଗ ଦୋକାନ ଅଛି। ପୁରା ଥଣ୍ଡା ପରିବେଶ। ଆନନ୍ଦ ବଜାର ପରିବା କଟା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା କୀର୍ତ୍ତନ କରିକି ଆସୁଛନ୍ତି। କୀର୍ତ୍ତନ କରି ଆସୁଛନ୍ତି ଦେଖନ୍ତୁ। ବହୁତ ଲୋକ ଆସୁଛନ୍ତି ଏଠି। ଭଲ ଜାଗା, ପରିବେଶ ହେଇଛି, ବଢ଼ିଆ ଲାଗୁଛି। ଏଇଟା ତ ସ୍ନାନ ମଣ୍ଡପ ବହୁତ। ହଁ, ତ ସେଇଆ ହେଇଥିବ। ବର୍ତ୍ତମାନ ସ୍ନାନ ମଣ୍ଡପ ପାଖରେ ଠାକୁରଙ୍କ ତିନି ମୂର୍ତ୍ତି ଅଛନ୍ତି, ଭାଇ ଭଉଣୀ। ଭଲ ଜାଗା ହେଇଛି। କୀର୍ତ୍ତନ କରିକି ବି ଆସୁଛନ୍ତି ସେମାନେ। ବହୁତ ଲୋକ ଆସୁଛନ୍ତି। ପୁରା ଜଗନ୍ନାଥଙ୍କ ଲୀଳା ପୁରା ଅଲଗା ପ୍ରକାର। ଆଉ ଜଣେ ଆମର ବ୍ଲଗର ବ୍ଲଗ କରୁଛନ୍ତି। ଏଇ ଗଡ଼କୁଜଙ୍ଗରେ ଥିବା ମାନେ ଜଗନ୍ନାଥ ମନ୍ଦିର 1600 ମସିହାର ମଧ୍ୟ ଭାଗରେ ହିଁ ପ୍ରତିଷ୍ଠିତ ହୋଇଥିଲା। କ'ଣ ମାନେ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ଯେଉଁଦିନ ରଥ ଟଣା ହୁଏ, ତା ପରଦିନ ଟଣା ହୁଏ। ମାନେ ଏକୁ ବାସି ରଥଯାତ୍ରା ବି କୁହାଯାଏ ଏଇ ଜାଗାରେ। ମାନେ ଏଠି ମାନେ ଗୋଟେ ଦିନ ପରେ ହିଁ ଏଠି ରଥ ଟଣା ହୁଏ ଏ ଜାଗାରେ। ଆନନ୍ଦ ବଜାର ଆସିଗଲୁ। ଆମେ ଖାଇବା ପିଇବା ଆରମ୍ଭ ହେଇଗଲେ। ଲୋକ ବସିକି ପଇଲେଣି। ପତ୍ରଟେ ପତ୍ରଟେ ଖାଇ ଦେଇକି ପଳେଇବା। ଆଉ ଖାଇ ବସିଲେ, ଆମେ ବସିପଡ଼ିଲୁ ଦୁଇ ଜଣ ଯାକ। ଆମେ ଦୁଇ ଜଣ ହିଁ ଆସିଛୁ। ସେ ଓଡ଼ିଶା ବ୍ଲଗର ମାନେ ଷ୍ଟେଟ୍, ମୁଁ ଆମର ଡିଷ୍ଟ୍ରିକ୍ଟ ୱାଇଜ୍, ଆଉ ସେ ଷ୍ଟେଟ୍ ୱାଇଜ୍।
ଆଉ ବାଣ୍ଟି ଦେଇଛୁ। ଆଉ ବର୍ତ୍ତମାନ ଠିଆ ହେଇଛୁ ଆନନ୍ଦ ବଜାରରେ। ଟାଇମ୍ ଆସି 2ଟା ହେଲାଣି, ତଥାପି ଆମେ ଯାଇନାହୁଁ। ଚାଲିଛି, ଆମେ ଖାଇକିନା ନନାଙ୍କ ଟିକେ ବାଇକ୍ ନେବାର ଅଛି, ଠିଆ ହେଇଛୁ। ନନା କହୁଛନ୍ତି କ'ଣ ମନ୍ଦିର ବିଷୟରେ କହୁଛନ୍ତି, ନାଇଁ ଦେଖିନୁ। ନନା ତ ନାହାନ୍ତି, କହିଛନ୍ତି ତ ଆସିବେ ବୋଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ହେଲା ତ ଜଣେଇବି, ଦେଖେଇବି, ନହେଲେ ନାହିଁ। ସେମିତି ଯାହା ମୁଁ ମନରୁ କହିଛି ସେତିକି। ଆଉ ଠିଆ ହେଇଛୁ ଆନନ୍ଦ ବଜାରରେ, 2ଟା ବାଜିଲେ। ଦେଖୁଛି ଲୋକ କେତେ ପ୍ରସାଦ କରି ଆଇଛନ୍ତି। ଲୋକ ବହୁତ ଅଛନ୍ତି ବି ଆସିଲେ। ପ୍ରସାଦ ବି ଏଠି ରନ୍ଧା ହେଉଛି, ଭାତ ଡାଲମା ଖାଲି। ବହୁତ ଲୋକ ଅଛନ୍ତି। ପ୍ରଭୁଙ୍କର ପତାକା ଲଗା ହବ ନେତ, ଦେଖାଉଛି କେମିତି କ'ଣ ନେତ ଲାଗିବ। ନେତ ଉଠା ହବ, ପତାକା ଲାଗିବ। ବହୁତ ଲୋକ ଅଛନ୍ତି, ଦେଖାଉଛି। ପ୍ରଭୁଙ୍କର ନେତ ଲାଗିବ, ନେତ ବହୁତ ଭିଡ଼। ଆମର ଇଆଡ଼େ ଯିବା, ଦେଖିବା ଭଲ। ପୁରା ଲୋକମାନେ ଶ୍ରଦ୍ଧାଳୁ ବହୁତ। କ'ଣ ହବ ଜଣା ନାହିଁ ଆମକୁ, ତଥାପି ଦେଖୁଅଛୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପତାକା ନେଇ ଭିଡ଼ି ହେଉଛି ଉପରେ ନେତ। ତାଙ୍କ ଭିଡ଼ୁଛନ୍ତି, ସେ ପତାକା ନେଇକି ଯିବେ ଭିଡ଼ିବା ପାଇଁ ଉପରେ, ନେତ ଭିଡ଼ିବେ ଉପରେ।
ଫାଇନାଲି ନେତ ଲଗେଇଦେଲେ, ବାନ୍ଧିଦେଲେ ପ୍ରଭୁଙ୍କର। ନନା ଓହ୍ଲଉଛନ୍ତି, ଦି ନନା ଯାଇଥିଲେ, ଓହ୍ଲଉଛନ୍ତି ବର୍ତ୍ତମାନ ପାଇଁ। ମନ୍ଦା ହେଇଗଲା। ଆନନ୍ଦ ବଜାରରୁ ଖାଇକିନା ବାହାରୁଛନ୍ତି, ମାନେ ପ୍ରବଳ ଲୋକ। ମୁଁ ବି ଖାଇକି ଉଠିଲି। ଗୋଟେ ବ୍ୟାଚରେ ବୋଧେ ବସୁଛନ୍ତି ଏମିତି 1000 ଭଳିଆ ହେବେ ଆ ଭିତରେ, ଏତେ ଲୋକ ପୁରା।
ହଜାର ଲୋକ ଖାଉଛନ୍ତି।
ଏକାଥରେ 1000 ଲୋକ ଖାଉଛନ୍ତି। ମାନେ ଖାଇବା ପୁରା ଟେଷ୍ଟ ବଢ଼ିଆ ପୁରା। ଭାତ, ଡାଲି, ଖଟା, କ୍ଷୀରି, ପୁରା ସାଦା ହେଇଥିଲା।
ପୁଣି ସବୁ ଘିଅରେ ହେଇଛି।
ମାନେ ଭାଇ, ମୁଁ ଖାଇକିନା ଆଇଛି, ହାତ ଧୋଇନି, ବୋଲୁଛି କେତେ ଲୋକ। ଆନନ୍ଦ ବଜାର ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ। ଲୋକ ବାହାରୁଛନ୍ତି, ଏପଟେ ବସୁଛନ୍ତି। ଗୋଟେ ବ୍ୟାଚରେ ଗୋଟେ 1000 ଭଳିଆ ଖାଉଛନ୍ତି। ମାନେ ଯେମିତି କହିଥିଲି କି ମନ୍ଦିର କିଛି ରହସ୍ୟ ଅଛି, ଯାହା କହୁଛି ଟିକେ ଶୁଣନ୍ତୁ ନା, ଯେତିକି ଜାଣିଛି ସେତିକି ହିଁ କହୁଛି। କି କଳା ପାହାଡ଼ ଥିଲା, କଳା ପାହାଡ଼ ପୁରୀ ଉପରେ ଆକ୍ରମଣ କରୁଥିଲା ବାରମ୍ବାର, ଯାହାଫଳରେ ସେବକମାନେ ନେଇ ତାକୁ ନେଇକିନା, ମାନେ ମହାପ୍ରଭୁଙ୍କୁ ନେଇକିନା ପାରିକୁଦରେ ଲୁଚେଇଥିଲେ। ସେ ପାରିକୁଦରେ ଲୁଚେଇବା ପରେ ମାନେ କଳା ପାହାଡ଼ କିଛି ସୂତ୍ରରୁ ଜାଣିପାରିବା ପରେ କଳା ମାନେ ହାତୀ ପିଠିରେ ପକେଇକିନା ନେଇଯାଇଥିଲା କେଉଁଠିକି ନା କଲିକତାକୁ। କଲିକତାରେ ଏକ ଗଙ୍ଗା ନଦୀ କୂଳରେ କିନା ମାନେ ପ୍ରଭୁ ମାନେ କୋଟି କୋଟି ଜଗନ୍ନାଥଙ୍କ, ମାନେ କୋଟି କୋଟି ଲୋକଙ୍କର ହୃଦୟ ରାଜ କରୁଥିବା ଠାକୁରଙ୍କ ଉପରେ ଅଗ୍ନି ସଂଯୋଗ କରିଥିଲା, ଯାହାଫଳରେ ମାନେ ଠାକୁରଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲା, ତଥାପି ଅଧେ ବି ପୋଡ଼ି ଦେଇଥିଲା। ତାପରେ କିଛି ଗୋଟେ ଅନୌକିକ ଘଟଣା ହେବା ଦ୍ୱାରା କଳା ପାହାଡ଼ଟି ସେଠି ପଡ଼ିଯାଇଥିଲା, ଯାହାଫଳରେ ସେ ଆଉ ନିଆଁ ଲଗେଇ ଜାଳି ପାରିନଥିଲା। ତାପରେ କିଛି ଗୋଟେ ଲୋକ ସେପଟେ ଯିବା ଅବସ୍ଥାରେ ଲେଖିଲା କି ମାନେ ଜଗନ୍ନାଥ ଅଧା ପୋଡ଼ା ହେଇସାରିଲେଣି। ତାପରେ ଜଗନ୍ନାଥକୁ ନେଇକିନା ମାନେ ନେଇକିନା ଆସୁଥିଲେ, ନେଇକିନା ସେ ଯେଉଁ ଲୋକଟା ଯିଏ ଦେଖିଥିଲା, ସେ ନେଇକିନା ଆସୁଥିଲା। ତାପରେ ଆଣିକିନା ଏପଟେ ଯାଉଥିଲା, ପୁରୀ ଯାଉଥିଲା, ଯାହାଫଳରେ ଗଡ଼ କୁଜଙ୍ଗଠାରେ ଆଉ ଠାକୁର ଗଲେ ନାହିଁ, ମାନେ ଏଇ ଜାଗାରେ ରହିଗଲେ। ରହିଗଲେ ମାନେ କ'ଣ, ମାନେ ଆଗକୁ ଆଉ ଘୁଞ୍ଚିଲେ ନାହିଁ, ଯାହାଫଳରେ ଏଇ ଜାଗାରେ ରହିବା ପାଇଁ ଠାକୁରଙ୍କୁ ପୂଜା ସ୍ଥାପନ କରାଗଲା। ଏପଟେ ସ୍ଥାପନ କରାଗଲା। ସ୍ଥାପନ କରିବା ପରେ ପୁରୀ ଲୋକ ଜାଣିପାରିଲେ କି ଜଗନ୍ନାଥ ଗଡ଼ କୁଜଙ୍ଗଠାରେ ମାନେ ପୂଜା ପାଉଛନ୍ତି। ତାପରେ ସେମାନେ ଆସିଲେ କି ଗଡ଼ କୁଜଙ୍ଗ ଠାରୁ ମାନେ ମହାପ୍ରଭୁଙ୍କୁ ନେଇଯିବେ ବୋଲି। ମହାପ୍ରଭୁଙ୍କୁ ନେଇଯିବେ ଆସିଲେ। ତାପରେ ମହାପ୍ରଭୁ ରାଜି ବି ହେଇଗଲେ ଯିବା ପାଇଁ। ତାପରେ ସୁଭଦ୍ରା ବହୁତ ମନ ଦୁଃଖ କଲେ କି ତାଙ୍କ ଭଉଣୀ ଥିଲେ ଏଠି, ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ତିନି ଜଣ ପୂଜା ପାଆନ୍ତି। ସିଏ ବହୁତ ମନ ଦୁଃଖ କଲେ। ମନ ଦୁଃଖ କରିବା ପରେ ମାନେ ଜଗନ୍ନାଥ ରାଜି ତ ହେଇଯାଇଥିଲେ। ତାପରେ ସିଏ ଯେତେବେଳେ ନେଇଯିବ ବାହାରିଲେ, ତାପରେ କଥା ଦେଇକି ମାନେ ମହାପ୍ରଭୁ କଥା ଦେଇକି ଗଲେ ଯେ ମାନେ କୁଜଙ୍ଗଗଡ଼ବାସୀକୁ ଆଉ ପ୍ଲସ୍ ତାଙ୍କ ସୁଭଦ୍ରାଙ୍କୁ କଥା ଦେଲେ ଯେ ମୁଁ ସବୁ ବର୍ଷ ଗୁଣ୍ଡିଚା ବାସି ଦିନ ଏଠିକି ଆସିବି। ଆସିବି ମାନେ ସେଠି ରଥଯାତ୍ରା ସରିଲା ପରେ ଏଠିକି ଆସିବି, ରଥଟଣା ତାଙ୍କର ହେବ। ଯାହାଫଳରେ ରଥଟଣା ହେଲା। ୟାଙ୍କୁ ଏଇଠାରେ କେ ମାନେ ବାସି ରଥଯାତ୍ରା ବି କୁହାଯାଏ, ମାନେ ଗୋଟେ ଦିନ ପରେ ଟଣାଯାଏ। ମାନେ ପୁରୀରେ ଯେଉଁଦିନ ଟଣାଯାଏ ରଥଟଣା, ତାର ଗୋଟେ ଦିନ ପରେ ଏଠି ଟଣାଯାଏ, ଯାହାଫଳରେ ଏଠି ବାସି ରଥ ଟଣା କୁହାଯାଏ। ଆଉ ଏ ମନ୍ଦିରର ନାଁ ହେଲା ଶ୍ରୀ କୁଞ୍ଜ ବିହାରୀ ମନ୍ଦିର। ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ପୂଜା ପାଆନ୍ତି। ଆଉ ମନ୍ଦିର ନାଁ ଏଇଆ। ଏଇ ଥିଲା ରହସ୍ୟ। ଏଇଠି 7.5 ବର୍ଷ ପୂଜା ପାଇଥିଲେ। ଏଇସବୁ ଥିଲା କାହାଣୀ, ମାନେ ଯେତିକି ଜାଣିଛି ସେତିକି କହିଲି, ଆଉ ତ କିଛି ଜାଣି ହିଁ ନାହିଁ। ନନା ଟିକେ ବାଟ ଦେଇଥିଲେ ଭଲ ହେଇକି ଦେଇଥାନ୍ତେ, ତାଙ୍କର କିଛି କାମ ଥିଲା, ସେଥିଲାଗି ଦେଇପାରିଲେନି। ବହୁତ ସମୟ ଅପେକ୍ଷା କଲୁ, 4ଟା ବାଜିଲାଣି। ଏସବୁ କାହାଣୀ ଥିଲା। ତାପରେ ଏଠି ସୁଭଦ୍ରା କ୍ଷେତ୍ର ବି କୁହାଯାଏ ଏଇ ଗଡ଼ କୁଜଙ୍ଗ, ଏଇ କୁଞ୍ଜ ବିହାରୀ ମନ୍ଦିରକୁ ସୁଭଦ୍ରା କ୍ଷେତ୍ର ବି କୁହାଯାଏ ଏଇଠି। ଆଉ ମୁଁ ସ୍ନାନ ମଣ୍ଡପ ପାଖରେ ବସିକିନା ମାନେ କହୁଛି। ଆଉ ଏସବୁ ଥିଲା। ମାନେ ବହୁତ ଜୋର ବର୍ଷା ବି ଆସିଲାଣି, ଦେଖନ୍ତୁ। ଆମେ ବସୁଛୁ, ଯାଇନୁ ଏପର୍ଯ୍ୟନ୍ତ, ସକାଳୁ ଆସିଲୁଣି 8ଟା ବେଳୁ। ଏଇସବୁ ଥିଲା କାହାଣୀ, ଯେତିକି ଜାଣିଥିଲି ସେତିକି କହିଲି। ଆଉ କିଛି ଯଦି ଥିବ ତାହେଲେ ମୁଁ ତ ଜାଣିନାହିଁ, ଯଦି ଜାଣିଥିବେ କିଛି କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଏଇଠି ଥିଲା, ବସିଥିଲୁ ସ୍ନାନ ମଣ୍ଡପ ପାଖରେ। ଏଟା ସୁଭଦ୍ରା କ୍ଷେତ୍ର। ଆଉ ଏଇ ଜାଗା କିଛି ଥିଲା ସୁଭଦ୍ରା କ୍ଷେତ୍ର, ଯାହାକି ଗଡ଼ କୁଜଙ୍ଗରେ ଅବସ୍ଥିତ। ଇଏ ହେଲା ଦେଖାଉଛି, ଇଏ ହେଲା ରଥ, ମାନେ ରଥ ଟଣାଯାଏ, ରଥ ଦଣ୍ଡ। ମାନେ ପ୍ରବଳ ଲୋକ, ଖାଲି କୀର୍ତ୍ତନିଆ ଆସୁଛନ୍ତି, କୀର୍ତ୍ତନ କରୁଛନ୍ତି, ଯାଉଛନ୍ତି। ଥିଲେ ଏବେ ବି ପ୍ରସାଦ ସେବନ ହେଉଛି। ମନ୍ଦିର ରହିଗଲା ସେଠି, ଦେଖାଉଛି ଯାଇକି ପାଖକୁ। ଏମିତି କିଛି ଥିଲା ଆଜିର ଦୃଶ୍ୟ। ମାନେ ଗୋଟେ ଦିନ ପୁରା ବଢ଼ିଆ ଲାଗିଲା କିନ୍ତୁ ଏଠି ରହିକିନା। ଏଇ ଥିଲା ମାନେ ଗଡ଼ କୁଜଙ୍ଗରେ ଅବସ୍ଥିତ ସୁଭଦ୍ରା କ୍ଷେତ୍ର, ଯାହାକି ଗଡ଼ କୁଜଙ୍ଗରେ ଅବସ୍ଥିତ, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଯାହାକି ତ ବୁଲେଇ ବାଲେଇ ଦେଖାଉଛି, ସକାଳୁ ଦେଖେଇ ସାରିଲିଣି ପ୍ରାୟ ଆପଣଙ୍କୁ। ଏ କିଛି ତ ପରିବେଶ, କିଛି ରହସ୍ୟ ତ କହିଲି ଆପଣଙ୍କୁ। ଆମେ ବର୍ତ୍ତମାନ ତ ଘରକୁ ଯିବୁ ବାହାରିଲୁଣି। ଲୋକ ପ୍ରାୟତଃ କମିଗଲେ, ପହଡ଼ ପରି ଖୋଲା ବି ହେଇଗଲାଣି। ବର୍ତ୍ତମାନ ବାହାରି ସାରିଲୁଣି, ଘରକୁ ଯିବୁ। ହେଇଥିଲା ରହସ୍ୟ। ମାନେ ସୁଭଦ୍ରା କ୍ଷେତ୍ରରୁ ବାହାରି ଗଲୁ, ଘରକୁ ଯିବୁ ଏବେ। ଗୋଟେ କ'ଣ କହୁଛନ୍ତି ମଜା ଶୁଣି ଦିଅନ୍ତୁ।
ଜଗା ଜାଗା କଲେ, ପୂଜା ପାର୍ବଣ କଲେ ରାଜା, ଦଣ୍ଡ ରାଜା
ଏଇଠିକା ଷଣ୍ଢ ରାଜା।
ଏଇ ଷଣ୍ଢ ରାଜା ସେଇଟା ନର ଦେଖିବ।
ଅଛି, ଘର ଅଛି?
ହଁ।
କେତେ ବଡ଼ ଘର?
ହଁ, ବିରାଟ ଉଚ୍ଚା ଘର, ଭାଙ୍ଗିଗଲାଣି, ସଢ଼ାଇ ଅଛି।
ଆଉ କୋଉଦିନ ଆସିବି, ଯିବା ଷଣ୍ଢ ରାଜା ଦେଖି ଆସିବା।
ଏଇଠି ଭିଡ଼ିଓ ଶେଷ କରୁଛି। ଏଇଠୁ ଭିଡ଼ିଓ ଶେଷ କଲି। ଯେମିତି କ'ଣ ହେଲା ଭିଡ଼ିଓ ଟିକେ କହିବେ। ଆମେ ଯେତିକି ଜାଣିଲେ ସେତିକି କହିଲୁ, କେମିତି କ'ଣ କହିବେ। ଆଉ ମାନେ ଯଦି ଭଲ ଲାଗିଲା ତ କମେଣ୍ଟ କରିବେ। ଆଉ ହେଲା, ବହୁତ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।